थोड़ा कटिंग करना ना नीचे।
थोड़ा लाइट।
थोड़ा ଲାଇଟ୍ କଟିଂ କର। ଡ୍ରେସଟା ଭଲ ଲାଗୁଛି କୁହ। ଏଇଟା ଭଲ ଲାଗୁଛି ଏଇଟା।
ଏଟାର ଉପରଟା ଭଲ ଲାଗୁଛି ଆଉ ତଳଟା ଭଲ ଲାଗୁଛି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ମୋର ଚ୍ୟାନେଲରେ ଭିଡ଼ିଓ ଆସୁଛି। ପ୍ରାୟତଃ 6-7 ଦିନ ପରେ ମୋ ଚ୍ୟାନେଲରେ ଆଜି ଭିଡ଼ିଓ। ତ କିଛି କାରଣ ପାଇଁ ମୋର ଏଇ 5 ଦିନ ହେଇଗଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସେଥିପାଇଁ ଆପଣଙ୍କ ଭାଇକୁ ଟିକେ କ୍ଷମା କରିଦେବେ। ଆଉ ସେଇଭଳିଆ କିଛି କାମ ଆସିଥିଲା, ମୁଁ ସେଇ ପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ଆଜି ପାଖରୁ ମୁଁ ପୁଣି ଟ୍ରାଏ କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ ଲଭଲି କ'ଣ କରୁଛି ଘରେ। ଏ ଦେଖନ୍ତୁ ଲଭଲି, ସାଙ୍ଗମାନଙ୍କୁ ହାଇ କରିଦିଅ। ହଁ, ଲଭଲି ମା ଆପଣମାନଙ୍କୁ ହାଇ କରିଦେଲେ। ଲଭଲି ମା ବର୍ତ୍ତମାନ ସଜବାଜ ହୋଇଛନ୍ତି, ଯାଉଛନ୍ତି ରଜ ମାର୍କେଟିଂ କରିବା ପାଇଁ ନା। ତ ଆମେ ବର୍ତ୍ତମାନ ବାହାରିଲୁ ରଜ ପାଇଁ ସଜବାଜ। ଆମେ ଯାଉଛୁ ବର୍ତ୍ତମାନ ରଜ ମାର୍କେଟିଂ କରିବା ପାଇଁ ପାଖ ମାର୍କେଟକୁ। ଆଉ ମୋ ସାଙ୍ଗରେ ରାକ୍ଷୀ ବି ଯାଉଛନ୍ତି। ଆର୍ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ବହୁତ ଭଲ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ମ୍ୟାଡ଼ାମ୍ ଆଜି କୁଆଡ଼େ ଯାଉଛନ୍ତି କହିଦିଅନ୍ତୁ ସାଙ୍ଗମାନଙ୍କୁ।
ସାତନଗର।
କିସ ପାଇଁ ଯାଉଛନ୍ତି?
ମାର୍କେଟିଂ।
ମାର୍କେଟିଂ କରିବା ପାଇଁ ରାକ୍ଷୀ ଯାଉଛନ୍ତି। କିସ କ'ଣ ମାର୍କେଟିଂ କରିବ ତୁମେ ଆଜି? କିସ ପାଇଁ ଯାଉଛ?
ଦେଖିବେ ନା ଭିଡିଓରେ।
ଆଜି କିସ ପାଇଁ ଯାଉଛ ମାର୍କେଟିଂ? କିନ୍ତୁ ଜଣା ନାହିଁ ଆମେ ରଜ ପାଇଁ ଯାଉଛୁ ମାର୍କେଟିଂ ବୋଲି। ହଁ? ଏଇ ଦେଖ, ରଜ କେବେ ବି ରାକ୍ଷୀକୁ ମନେ ନାହିଁ। ତ ଓଡ଼ିଆ ଘରେ କିସ ପରମ୍ପରା ଅଛି, ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ଏ ରାକ୍ଷୀ ବର୍ତ୍ତମାନ ତେଲେଙ୍ଗାନାକୁ ଆସିକି ଏ ତେଲେଙ୍ଗାନା ରାଜ୍ୟର ଜଣେ ସଦସ୍ୟ ହେଇଯାଇଛନ୍ତି। ଓଡ଼ିଶା ପୁରା ଗଲା ଚୁଲି ମୁଣ୍ଡକୁ ଗଲା। ଓଡ଼ିଶାର ପରମ୍ପରା ପୁରା ଭୁଲିକିରି ଖାଇଗଲେ। ରଜରେ କ'ଣ କରାଯାଏ କି?
ରଜରେ?
ହଁ।
ପୋଡ଼ ପିଠା ଖାଁ।
ରଜ ପୋଡ଼ ପିଠା ଖାନା, ଆଉ କ'ଣ କର? ଆଉ ଜାଣନ୍ତୁ। ଆଜି ମୁଁ ବହୁତ ଖୁସି ମଧ୍ୟ, କାହିଁକି ନା ମୋର ଯେଉଁ ଗୁଗୁଲ ଆଡସେନ୍ସରେ ପ୍ରୋବ୍ଲେମ୍ ଥିଲା, ସେସବୁ ଜିନିଷ ସଲ୍ଭ ହେଇଯାଇଛି। ଆଉ ଗୁଗୁଲର ପିନ୍ ମଧ୍ୟ ଆସିସାରିଛି ଆଉ ପିନ୍ ମଧ୍ୟ ମୁଁ ଭେରିଫାଇ ବି କରିଦେଇଛି। ଆପଣମାନେ ମୋର ଏବେ ସ୍କ୍ରିନସଟ୍ରେ ଦେଖିପାରୁଥିବେ, ମୋର ପିନ୍ ଭେରିଫିକେସନ୍ ହେଇଯାଇଛି। ଆଉ ଏ ପିନ୍ ଆସିବା ପାଇଁ ମୋତେ ବହୁତ କଷ୍ଟ ଲାଗିଥିଲା। ଆପଣମାନଙ୍କୁ ମୁଁ ଥରେ କହିଥିଲି ମୋ ଭିଡ଼ିଓରେ ଯେ ମୋର ଗୁଗୁଲ ଆଡସେନ୍ସରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କୁ ମୁଁ ହେଲ୍ପ ମାଗିଥିଲି। ତ ଆପଣମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ତ ସେଥିପାଇଁ ମୋତେ କିଛି ହେଲ୍ପ କରିପାରିନଥିଲେ। ଆଉ ମୁଁ ଗୁଗୁଲ ପିନ୍ କେଇଭଳିଆ ମୁଁ ଆପ୍ଲାଏ କରିଥିଲି, କେତେ ଦିନ ଲାଗିଥିଲା ଆସିବା ପାଇଁ, ସେସବୁ ମୁଁ ଆଉ ଗୋଟେ ଭିଡ଼ିଓରେ କେବେ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଆଜି ଆମର ଏ ସୁନ୍ଦର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ରାକ୍ଷୀ ମଧ୍ୟ ବାହାରି ସାରିଛନ୍ତି। ଆଉ ଏଇଠି ଲଭଲି, ଆଜି ଲଭଲିର ଡ୍ରେସଟିକୁ ଦେଖନ୍ତୁ।
କେମିତି ହେଇଛି?
ଲଭଲିର ଡ୍ରେସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ କମେଣ୍ଟ କରି କହିବେ ଲଭଲିର ଡ୍ରେସଟି ଆପଣମାନଙ୍କୁ କେମିତି ଲାଗୁଛି।
ପୁରା ଜବରଦସ୍ତ।
ଓ, ଲଭଲି ମା ପୁରା ଲାଜ କରୁଛନ୍ତି ବୋଧେ। ଆଉ ତ ରାକ୍ଷୀକୁ ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି ମାର୍କେଟ। ଗୋଟେ ହାତରେ ଲଭଲିକୁ ଧରିଛନ୍ତି।
ତୁମର ବାଇକ୍ ନାହିଁ ନା?
ବାଇକ୍ ନାହିଁ ପରା, ମୋର ବାଇକ୍ ନାହିଁ। ତ ଗୋଟେ ହାତରେ ଲଭଲିକୁ ଧରିଛନ୍ତି। ତ ଲଭଲିକୁ ଛାଡ଼ିଦିଅ, ଚାଲି ଚାଲି ଯାଅ।
ନା, ରାସ୍ତା ଖରାପ ଅଛି।
ରାସ୍ତା ଖରାପ ଅଛି। ଦେଖନ୍ତୁ ବର୍ତ୍ତମାନ ଲଭଲି ମା କେମିତି ଚାଲି ଚାଲି ଆସୁଛନ୍ତି, ଜୁକାର ଭଳିଆ ଦେଖାଯାଉଛି ପୁରା। ଜୁକାର ଛୁଆ, ହଁ, ସେଇଭଳିଆ ଦେଖାଯାଉଛି।
ମୋ ଝିଅ ପରୀ ଭଳିଆ ଦେଖାଯାଏ।
ହଁ, ଓ ଲଭଲି ମା ରାଗିଗଲେ କି ଜୁକାର କହିଲା ବେଳକୁ? ହଁ, ଆମ ପରି ଝିଅ ଓଇ।
ବାପାଙ୍କ
ହେଲି ମା। ତ ଲଭଲିକୁ ଦେଖନ୍ତୁ କେମିତି ଖୁସି ହେଉଛନ୍ତି। ଆପଣ କ'ଣ ଭାବୁଛନ୍ତି, ରାକ୍ଷୀ ଚାଲି ଚାଲି ଆସିଛନ୍ତି ମାର୍କେଟକୁ? ଏଇ ଯେ ଦେଖୁଛନ୍ତି ବସ୍ ଗୁଡ଼ା, ଏଇ ବସ୍ରେ ରାକ୍ଷୀ ଆସିଛନ୍ତି ବର୍ତ୍ତମାନ ମାର୍କେଟକୁ। ଆମେ ବର୍ତ୍ତମାନ ଆସି ସାତନଗର ମାର୍କେଟରେ ପହଞ୍ଚି ଯାଇଛୁ। ଆପଣମାନେ ମାର୍କେଟକୁ ମୋ ଭିଡ଼ିଓରେ ବହୁତ ଟାଇମ୍ ଦେଖିଛନ୍ତି। ଆଉ ଯେହେତୁ ଏଇ ମାର୍କେଟଟି ହେଉଛି ଆମର ପାଖାପାଖିରେ ରହୁଛି, ତ ସେଇପାଇଁ ଆମେ ଏଇ ମାର୍କେଟଟିକୁ ବେଶୀ ଆସୁ। ଆଉ ରାକ୍ଷୀକୁ ମଧ୍ୟ ଏଇ ମାର୍କେଟଟି ବହୁତ ଭଲ ଲାଗେ, କାହିଁକି ରାକ୍ଷୀଙ୍କୁ ଯାହା ଦରକାର ଏଇ ମାର୍କେଟରେ ସେସବୁ ଜିନିଷ ଆଭେଲେବୁଲ୍ ଏହାର। କାହିଁକି ଏଇ ମାର୍କେଟରେ ଆମର ଓଡ଼ିଆ ଲୋକ ବହୁତ ଅଛନ୍ତି ତ, ନା ରାକ୍ଷୀ?
ଅଛନ୍ତି।
ହଁ, ବହୁତ ଅଛନ୍ତି ଆମର ଏଇ ମାର୍କେଟରେ ଓଡ଼ିଆ ଲୋକ। ବିନା କିଛି ଡର ଭୟରେ କୁଆଡ଼େ ମାଡ଼ି ଚାଲି ଯାଉଛନ୍ତି ସୁପର ମାର୍କେଟ, ହାଇପର ମାର୍କେଟକୁ। କ'ଣ ନେବ? ଏପଟେ ଆସ। କିଛି ନେବ ନା ଖାଲି ଦେଖିବା ପାଇଁ ଆସିଛ?
ଦେଖିକି ନେବି ନା।
କିସ ନେବ ନା?
ସେଇଠି ଓଟ୍ସ ଅଛି।
କିସ?
ଓଟ୍ସ।
କୋଉଠି?
ଛୁଆ ଖାଇବ।
କେଠି ଅଛି?
ସେ ସାମ୍ନାରେ ଥିଲା।
ଡାଲିଆ ବି ଅଛି, ଡାଲିଆ। ତ ଲଭଲିକୁ ଦେଖନ୍ତୁ କେମିତି ଖାଉଛି। ଏ ମୁହଁ ପୁରା ଗୋଟା କରିଦେଇଛି। କି ମ୍ୟାଡ଼ାମ୍, ମାର୍କେଟିଂ ପୁରା କାମ ସରିଗଲା? କ'ଣ ନେଲ ସବୁ? ଆଇସ୍କ୍ରିମ୍ ନେଇଛ ତ? ଘରେ କେମିତି ଦେଖେଇବ? ଆଉ ଲଭଲି କେମିତି ଆଇସ୍କ୍ରିମ୍ ଖାଇବ ବୋଲି କିସ ଜିଦ୍ଦି କରୁଛି। ନେ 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 ନେ, ଧର।
ଏ ଭାଙ୍ଗି ଦଉ, ଭାଙ୍ଗି ଦଉ। ନିଜେ ନେଇ ଖାଇ ଦଉଛି ସବୁ। ଏଇଟା ଭଲ ଲାଗୁଛି କି? ଏଇଟା ବଢ଼ିଆ ଲାଗୁଛି ନା? ऐसा है।
ये लॉन्ग आता उनको, ये साइड।
ये साइज आता।
है देना ऐसा।
तो ये भी तो अच्छा लगा। हाँ, ऐसा है, दिखाओ ना एक बार ऐसा। ରାକ୍ଷୀକୁ ତ କିଛି ଜିନିଷ ଚଏସ୍ ହେଉନାହିଁ ନା। ଓଡ଼ିଆରେ କହୁନ, ଦେଖାଯାଉ କିସ କହୁଛନ୍ତି ସେମାନେ। ये आता है इसको। ये तो अच्छा लग रहा ना? ପସନ୍ଦ ହେଉଛି ନା ନାଇଁ? ଏଇଟା ପୁରା ଡିଟୋ ସେମିତି ହେଉଛି ନା? ଯେଟା ଦେଖୁଛ ଦେଖ, ଯେଟା ନା ଗୋଟେ ନିଅ, ଦୁଇଟା ନାହିଁ। ହଁ, इसको भी लेना।
ठीक है, ठीक है। ये 1450 का है बेटा।
और ये?
डिस्काउंट करके रहता है। देखो, ये है ना, 1950 है, डिस्काउंट करके 1450 फिक्स है। और ये आपको 1050 है, डिस्काउंट करके 850 में आएगा।
ଆଚ୍ଛା, ତ ରାକ୍ଷୀଙ୍କୁ ଏଇଟା ଚଏସ୍ ଆସିଲା।
ଭଲ ଲାଗୁନି ମୋ ଡ୍ରେସ୍?
ବଢ଼ିଆ ଲାଗୁଛି। ଦେଖ, ଦେଖ ଧର। थोड़ा कटिंग करना ना नीचे।
थोड़ा लाइट।
थोड़ा लाइट कटिंग करना।
ऊपर से पहन के देखिए बेटा।
नहीं नहीं।
एक्सचेंज वापस नहीं होगा इसमें, होना तो मैं बढ़ा देती हूँ।
କେ ଡ୍ରେସଟା ଭଲ ଲାଗୁଛି କୁହ। ସେ ଆଣୁଛି, ବହୁତ ନେଇକି ଆଇଲା ଆଜି ବହୁତ। ଏଇଟା ଭଲ ଲାଗୁଛି ଏଇଟା।
ଏଟାର ଉପରଟା ଭଲ ଲାଗୁଛି ଆଉ ତଳଟା ଭଲ ଲାଗୁଛି।
ଆଉ ସେଇଟା?
ଏଟାର ତଳଟା ଭଲ ଲାଗୁଛି, ଉପରଟା ଭଲ ଲାଗୁନି।
ତ କାଲି ମାର୍କେଟର କାମ ସରୁ ସରୁ ପୁରା ରାତି ହେଇଗଲା, ଆଉ ସେଥିପାଇଁ କାଲି କଣ୍ଟିନ୍ୟୁ ଆଉ ବ୍ଲଗ୍ ବନେଇ ହେଲା ନାହିଁ। ସେଇପାଇଁ ଆଜି ସକାଳେ ଏଇ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ତ I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥିବ ତ ଖଣ୍ଡେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭଲ ହାଇଦ୍ରାବାଦ ଉପରେ ଭିଡ଼ିଓ ଆସୁଛି ମୋ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବାସ୍ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଲଭଲି, ବାଏ ବାଏ କରିଦିଅ। Bye bye. ହଁ, ଓକେ ଫ୍ରେଣ୍ଡ, ବାଏ ବାଏ। କ'ଣ ସବୁ କରୁଛ ତୁମେ ଆଜି ସକାଳୁ? ଖେଳୁଛ? ଏଇଟା କ'ଣ? ଏଇଟା କ'ଣ ଆଣିଛ? ଏଇଟା କିରେ? ଏଇଟା ଲଭଲି ପାଇଁ ନୂଆ ପାଣି ବୋଟଲ ରଖିଦିଅ। ଆୟ ଆୟ, ଦେଖ, ଆୟ ଦେଖ, ଆୟ ଦେଖ, ବୁଢ଼ା ପଳେଇ ଆଇଲା। ଆୟ ଆୟ, ଧର ଧର, ବହ। ଲଭଲି ପଡ଼ିଗଲା ରେ। ହଁ, ଉଠା। କହିଲା ହବନି, ତା ଉପରେ ସିଏ ବସିଗଲା। ଆୟ ଗଲି, ଆୟ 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 ଆୟ, ପଳେଇ ଆୟ।